ଚାରିଜଣ ହରିଣ ମାଂସ ଶିକାରୀଙ୍କୁ ଜଙ୍ଗଲରେ ମାଡ଼ିବସିଲେ ବନ କର୍ମଚାରୀ। କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ବନାଞ୍ଚଳଙ୍କ ଅଧୀନସ୍ଥ ନିକଟ ଜଙ୍ଗଲରୁ ବନ କର୍ମଚାରୀମାନେ ସାହସିକତାର ସହିତ ଚାରିଜଣ ହରିଣ ଶିକାରୀଙ୍କୁ କାବୁ କରିବା ସହ ମାଂସ ଓ କଟୁରୀ ଜବତ କରିବା ସହ ସଫଳତା ହାସଲ କରିଛନ୍ତି। କିଛିଦିନ ପୂର୍ବରୁ ପତ୍ରପତ୍ରିକାରେ ପ୍ରକାଶ ପାଇ ଆସୁଥିଲା, ହରିଣ ଓ ବାର୍ହା ମାଂସ ସ୍ୱାଦ ହୋଟେଲକୁ ଚାଲାଣ ହେଉଥିଲା। ସେଠାରେ ନେତା ଅଫିସରମାନଙ୍କୁ ପାଖକୁ ପଠାଯିବା ସହ ହୋଟେଲରେ ରନ୍ଧାଯାଇ ବଡ଼ବଡ଼ିଆ ପର୍ଯ୍ୟଟକଙ୍କ ପାଇଁ ମୂଲ୍ୟବାନ ବ୍ୟଞ୍ଜନ ଯୋଗାଇ ଦିଆଯାଉଥିଲା। ସେତେବେଳେ କୁଆଡ଼େ ମାଲିକ ଅବୈତନିକ ଡିଓଏଫ୍ ବୋଲି କହୁଥିବା ବେଳେ ଏବେ ସେ ଆଉ ପୋଷ୍ଟରେ ନାହାନ୍ତି। କିନ୍ତୁ କିଛିଦିନ ନୀରବତା ପରେ ପୁଣି ସକ୍ରିୟ ହୋଇ ଉଠିଲାଣି ଶିକାରୀ, ଯାହାକି ଗତକାଲି ଭିତରକନିକା ଜାତୀୟ ଉଦ୍ୟାନ କନିକା ରେଞ୍ଜ ଅଧୀନସ୍ଥ ଜଙ୍ଗଲରେ ହରିଣ ଶିକାରୀ ପଶିଥିବା ବିଚକ୍ଷଣ ଦୂରଦୃଷ୍ଟି ଥିବା ପୂର୍ବତନ ରେଞ୍ଜର ତଥା ବର୍ତ୍ତମାନର ପଦୋନ୍ନତି ପାଇଥିବା ଏସିଏଫ୍ ଶ୍ରୀ ମାନସ ରଞ୍ଜନ ଦାସ ଜାଣିବାକୁ ପାଇଥିଲେ। ଗତକାଲି ରାତ୍ରି ପ୍ରାୟ 8ଟା ସମୟରେ ଏସିଏଫ୍ ଶ୍ରୀ ଦାସଙ୍କ ନିର୍ଦ୍ଦେଶରେ ଡାଙ୍ଗମାଳ ଓ ତାଳଚୁଆ ଫରେଷ୍ଟ ସେକ୍ସନ ଟିମ୍ରେ ଫରେଷ୍ଟର ଶ୍ରୀ ଲକ୍ଷ୍ମୀଧର ବାରିକ, ଫରେଷ୍ଟର ପ୍ରଶାନ୍ତ କୁମାର ସିଂ, ଫରେଷ୍ଟର ସୁନୀଲ ରଞ୍ଜନ ରାଉତରାୟ, ବନରକ୍ଷୀ ବୁଲବୁଲ ପରିଡ଼ା ସାମିଲ ହୋଇ ଜଙ୍ଗଲରେ ମିଳିତ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଉତ୍ତର ମହିଷାମଡ଼ା ଜଙ୍ଗଲ ମଧ୍ୟରୁ ତିନି ଜଣ ଶିକାରୀ ହରିଣ ମାଂସ ଧରି ଜଙ୍ଗଲରୁ ପଳାଉଥିବା ବେଳେ ତାଙ୍କୁ ଏହି ଟିମ୍ କାବୁ କରିବା ସହ କଞ୍ଚା ମାଂସ ଓ କଟୁରୀକୁ ଜବତ କରିଥିଲେ। ହେଲେ ଧରାପଡ଼ିଥିବା ଶିକାରୀଙ୍କ ବୟାନ ଅନୁଯାୟୀ ଆଉ ଜଣେ ସହଯୋଗୀଙ୍କୁ ଏହି ବନ କର୍ମଚାରୀ ଟିମ୍ ଗୋଡ଼ାଇ ଗୋଡ଼ାଇ ଖୋଳା ପୋଲ ନିକଟରେ ଧରିଥିଲା ଏବଂ ବାଇକ୍ ସହ ମାଂସ ଜବତ କରିଥିଲା। କଣ୍ଟାବଣର ଏକ ବଡ଼ ଲୋକର ବିବାହ ଭୋଜିକୁ ବଡ଼ ବଡ଼ ନେତା ଆସୁଥିବାରୁ ଟିକେଟ୍ ସନ୍ତୁଷ୍ଟ ପାଇଁ ହରିଣ ମାଂସ ନିଆଯାଉଥିବା କହିଥିଲେ। ଅଭିଯୁକ୍ତମାନେ ହେଲେ ଶେଖ ହୁସେନ, ଜ୍ୟୋତିପ୍ରସାଦ ତାଳଚୁଆ, ମୋତି ମଣ୍ଡଳ ତାଳଚୁଆ, ଜିତେନ୍ଦ୍ର ବାରିକ ଭେକ୍ଟା ତାଳଚୁଆ, ଟିଙ୍କୁ ଭୁଆଁ ଭେକ୍ଟା ତାଳଚୁଆ। ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଯାଇଥିବା ଜଣାପଡ଼ିଛି। 6 କେଜି ହରିଣ ମାଂସ, କଟୁରୀ, ବ୍ୟାଗ୍, ଫାସ, ଏକ ବାଇକ୍ ଜବତ ହୋଇଛି। ରାତିରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ତାଙ୍କର ସାହସିକତା ପାଇଁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଶେଖର ସେନ।
ଘର କୋଉଠି?
ଜ୍ୟୋତି ପ୍ରସାଦ।
ଜ୍ୟୋତି ପ୍ରସାଦ ତାଳଚୁଆ।
ଆଜ୍ଞା।
ଯେ କିଏ ମାଂସ ଆଣିଥିଲା, ମାରିଥିଲା କିଏ?
ମୋତେ ସେ ସାଙ୍ଗ ବୁଲାବୁଲି କରେ ମୋ ସାଙ୍ଗରେ ବି କହୁଥିଲା ଯେ ଯଦି ହବ ତ ମୋତେ ଦେବୁ, ମୋ ଲୋକ ଅଛି, ମୁଁ ଦେବି। ମୁଁ ଜାଲରେ ଆସି ଯୋଡ଼ିଥିଲା, ମୁଁ ମାରିଥିଲି।
ଜାଲ କିଏ ବସେଇଥିଲା?
ନା, ଜାଲ ନା, ଆମର ବିଲ।
ଫାଶ?
ନା, ଏଇ ଯେ ଆମର ଘେରା ଜାଲ ନାହିଁ ତାଇରେ।
ହଁ, ସେଇ ଜାଲ କଥା କହୁଛି, କିଏ ବସେଇଥିଲା?
ନା, ଜାଲ ଘେରା ହେଇଛି ଚାରିଆଡ଼େ ବାଡ଼ିର।
ତମ ବାଡ଼ିରେ ଲାଗିଥିଲା?
ଆଜ୍ଞା।
ବାଡ଼ି କଣ ଭିତରକନିକା ଜଙ୍ଗଲ ସଂଯୋଗ କରୁଛି?
ନା, ସେଇ ଅଳ୍ପ ବାଟରେ।
ତମ ପ୍ଲାନିଂରେ କରିଥିଲ ନା ସେମିତି ଗାଁ ଘରେ ଦିଆଯାଇଥିଲା?
ନା, ସେ ଏମିତି ଆସିଥିଲା, ମୁଁ ଧରିକି ଇଏ କରିଦେଇଛି।
ତ ତମେ ମାରିଛ ନିଜେ?
ଆଜ୍ଞା।
ଆଉ କିଏ ନା ତମେ ଏକା ନିଜେ?
ନା, ଆଉ ଏକା ମୁଁ।
ଓ ଅନ୍ୟମାନେ ଯୋଉ ଧରିଛନ୍ତି?
ସେମାନେ ନେଇଥିଲେ ମୋ ସାଙ୍ଗ ପାଖକୁ, ସାଙ୍ଗ ନେଇଥିଲେ, ନେଇକି ତାଙ୍କ ଦେଇଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।